ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନୋତ୍ତର ମାଧ୍ୟମରେ ଯାତ୍ରା ପୁସ୍ତକକୁ ଧ୍ୟାନ କରୁଅଛୁ। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବିଶେଷ କରି ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କର ଯେଉଁ ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସମାପ୍ତ କରୁଛୁ, ତାର ମଧ୍ୟ ପ୍ରଶ୍ନ ଉତ୍ତର ଆପଣ ସହଜରେ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସମସ୍ତ ପୁରୁଷ ବର୍ଷ ମଧ୍ୟରେ କେତେଥର ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବେ ବୋଲି କୁହାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 3 ଥର। ଯାତ୍ରା ପୁସ୍ତକ 34 ପର୍ବ ତାର 23 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ମୋଶାଙ୍କ ମୁଖ ଉଜ୍ଜଳ ହୋଇଥିଲା, ଏହା କିଏ ଜାଣିନଥିଲେ? ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ମୋଶାଙ୍କ ମୁଖ ଉଜ୍ଜଳ ହେଇଥିଲା, ଏହା କିଏ ଜାଣିନଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।